ହରିହାଟ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ମାଟିଆ ଗ୍ରାମରେ 87ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବ 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ହରିହାଟ ଓ ନାମ ସଂକୀର୍ତ୍ତନରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ଗ୍ରାମରେ 108 ବ୍ରାହ୍ମଣ ହରିହାଟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଜନ କୀର୍ତ୍ତନରେ ଗ୍ରାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିକ୍ରମ କୁମାର ବିଶ୍ୱାଳ। ଆମ ଘର ମାଟିଆ, ଜାଗୁଳାଇପଡ଼ା ମାଟିଆ।
କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ହରିହାଟ ହେଉଛି, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେଉଛି, କ'ଣ କହିବେ ଏ ସମ୍ପର୍କରେ?
ଆମର ରାମନବମୀ ଠାରୁ ଆରମ୍ଭ ହୋଇ 9 ଦିନ ଯାକ ଆମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ପ୍ରତ୍ୟେକ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଆଜି ହେଉଛି ଆମର ହରିହାଟ, ଯାହା ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ସମଗ୍ର ଅଞ୍ଚଳରୁ କୀର୍ତ୍ତନ ମାନେ ଆସେ। ଏହି କୀର୍ତ୍ତନରେ ଯୋଗ ଦିଅନ୍ତି ଆମର 15 ଦଳ କୀର୍ତ୍ତନ ଏବଂ ଆମର 108 ବ୍ରାହ୍ମଣ ବସନ୍ତି ହରିହାଟରେ। ଗାଁରେ ସମସ୍ତଙ୍କ ଘରେ ବ୍ରାହ୍ମଣ ଖେଦାର ନେଇକି ବସନ୍ତି। ସେଥିପାଇଁ ସମଗ୍ର ଏ ରାଜକନିକା ଅଞ୍ଚଳରେ ଯେତେ ବନ୍ଧୁବାନ୍ଧବ କୁଟୁମ୍ବ ଆସନ୍ତି ଆମ ଗାଁକୁ ବୁଲିବା ପାଇଁ। ଆଉ ଆମ ଏ ପାଞ୍ଚ ଗାଁରୁ ବି ମଧ୍ୟ ସବୁ ଝିଅ ଝିଆଣୀ ମାନେ ବି ଆସନ୍ତି। ଆମ ଏଇ ମାଟିଆ ଶାରଦା ପାଠାଗାରର ସମସ୍ତ ସଭ୍ୟ ଆଉ ଆମ ଯୁବଗୋଷ୍ଠୀର ସମସ୍ତ ଭାଇମାନଙ୍କର ବହୁତ କିଛି ସହାନୁଭୂତି ଅଛି, ଯେହେତୁ ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ସବୁ କିଛି ଚାଲିଛି। ଆଜି ମଧ୍ୟ ପ୍ରାୟତଃ 4000ରୁ 5000 ଲୋକ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କେମିତି ଭଗବାନଙ୍କ ଦୟାରୁ ସେଇଟା ଶାନ୍ତି ଶୃଙ୍ଖଳାରେ ହେଇଗଲେ ଆମେ ବହୁତ ଖୁସି ହେବୁ। ଶାରଦା ପାଠାଗାରର ଆମର ଯିଏ ସଭାପତି ଅଛନ୍ତି, ମୁଁ ତାଙ୍କୁ କହିବି, ସେ ବି କିଛି କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିକାଶ କୁମାର ନାୟକ। ମୁଁ ଏ ମାଟିଆ ଯୁବଗୋଷ୍ଠୀର ଜଣେ ସଦସ୍ୟ।
କ'ଣ କହିବେ ଆପଣ ଯୁବଗୋଷ୍ଠୀ ବା ଗ୍ରାମବାସୀଙ୍କ ତରଫରୁ ଏଇ ଯେଉଁ ହରିହାଟ ହେଉଛି, ଆପଣଙ୍କର ନାମ ସଂକୀର୍ତ୍ତନ ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଆମ ଯୁବଗୋଷ୍ଠୀ ମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଯୁବଗୋଷ୍ଠୀ ମାନେ ଯେଉଁ ହରିହାଟ ହେଉଛି, ତାର ପୁରା ପୁରା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଯୁବଗୋଷ୍ଠୀର ସମସ୍ତେ ହରିହାଟ ପୂର୍ବରୁ ବା ରାମନବମୀ, ଆମ ସପ୍ତାହ ବସିବା ଷ୍ଟାର୍ଟ ହେଉଛି ରାମନବମୀଠୁ। ରାମନବମୀ ପୂର୍ବରୁ ଗାଁ ସଫେଇଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ପୁରା ବ୍ୟସ୍ତ ରହିଥାନ୍ତି ଏବଂ କେଉଁ କେଉଁ କାର୍ଯ୍ୟକ୍ରମ କ'ଣ ହେବ, ସେମାନେ 2 ମାସ ଆଗରୁ ସବୁ ପ୍ଲାନିଂ କରିଥାନ୍ତି।
ଏ ବର୍ଷ ସବୁ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଏ ଅନୁଷ୍ଠାନ ତରଫରୁ?
ଏହି ଅନୁଷ୍ଠାନ ତରଫରୁ ପ୍ରଥମେ ଯେଉଁ ଦିନ ରାମନବମୀ, ସେଇଦିନ ଆମର କଳସ, ବଡ଼ କଳସ ଶୋଭାଯାତ୍ରା ହେଇଛି। ସେ ଶୋଭାଯାତ୍ରା ପୁରା ଚାରିଟି ଗାଁ ବୁଲିଛି ଏବଂ ତାପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଭଜନ ସନ୍ଧ୍ୟା ହେଉ କିମ୍ବା ଘୋଡ଼ା ନାଚ ହେଉ କିମ୍ବା ବାହାର ସବୁ ଯେକୌଣସି ପାଲା ହେଉ, ପ୍ରବଚନ ହେଉ, ସବୁ ବହୁତ କିଛି ହେଉଛି। ଆଉ ଯେଉଁଦିନ 4 ଦିନ ବା ବଳିଦାନ ଦିବସ, ସେଇଦିନ ଆମର ମାନେ ବଡ଼ ବଡ଼ ଆକାର ପ୍ରସେସନ ମଧ୍ୟ ହେଉଛି। ମାନେ ସବୁ ସାଂସ୍କୃତିକ ମାନେ ଇଏ ପ୍ରସେସନ ହେଉଛି। ଆଉ ବହୁତ ଲୋକ ବଳିଦାନ ଦିନ ଆସନ୍ତି। ମାନେ ଅଞ୍ଚଳ ରାଜକନିକା, କେନ୍ଦ୍ରାପଡ଼ାରୁ ମଧ୍ୟ ବହୁତ ଲୋକ ଆସନ୍ତି ଆଉ ଏଠାରେ ବଳିଦାନରେ ସେମାନେ ଅଂଶଗ୍ରହଣ କରନ୍ତି। ଟୋଟାଲ ଆଧ୍ୟାତ୍ମିକ ଆକାରରେ ସେ ବଳିଦାନ ପୁରା ପାଞ୍ଚଟା ଗାଁ ବୁଲି ଶେଷରେ ବଳିରାଜା ଏବଂ ବାମନ ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା ହୋଇ ସେଠାରେ ଉପସ୍ଥିତ ହୁଅନ୍ତି।
ଟିକେ ପରିଚୟ ପ୍ରଦାନ କରନ୍ତୁ ସାର୍, ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଏହି ଅନୁଷ୍ଠାନର ସେକ୍ରେଟାରୀ। ମୋର ନାମ ଶଶଧର ନାୟକ।
ସାର୍, କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ହରିହାଟ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ହଜାର ହଜାର ଶ୍ରଦ୍ଧାଳୁ ଆସି ଆପଣଙ୍କ ଗାଁରେ ଉପବେଶ ଅଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଏ ଅନୁଷ୍ଠାନ ଦୀର୍ଘ 87 ମସିହା, 87 ବର୍ଷ ହେବ ପାଳନ କରୁଛନ୍ତି ଆମ ଗ୍ରାମବାସୀ। ପୂର୍ବରୁ ଯାହା ଥିଲା ଏ ଅନୁଷ୍ଠାନର କଳେବର, ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗ୍ରାମବାସୀମାନଙ୍କର ସହଯୋଗ, ପିଲାମାନଙ୍କର ଉତ୍ସାହ, ଏସବୁ ଆଗେଇ ନେଇଛି ଅନୁଷ୍ଠାନକୁ ବହୁତ ଦୂରକୁ, ବହୁତ ଦୂରକୁ। ସେମାନଙ୍କର ଭାଇଚାରା, ଆମମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଉଛି, ପରସ୍ପରର ସ୍ନେହ ସମ୍ପର୍କ ସ୍ଥାପନ ହେଉଛି। ଏସବୁ ଏକ ପ୍ରକାର ସେମାନଙ୍କର ଦାୟିତ୍ୱ ରହୁଛି ବହୁତ। ଆମମାନେ ସେମିତି ପାଳନ କରି ଚାଲିଛୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଉତ୍ସବ ମୁଖର ସାରା ଗ୍ରାମ ସହିତ ପାଖ ଗ୍ରାମ ମଧ୍ୟ ଦୀର୍ଘ ସମୟ ଧରି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ବହୁ ଦୂରରୁ।
4-5 ଦଳ ଆସି ଆମ ଗ୍ରାମର ମଧ୍ୟ ଲଗାତାର ଲାଗି ରହିଛି। ଆଉ ଆଜି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମସ୍ତ ଗ୍ରାମବାସୀ, ସ୍ଥାନୀୟ ଲୋକ ଏଠାରେ ଆସି ପ୍ରସାଦ ସେବନ କରିବେ।
ଆଖପାଖ ଅଞ୍ଚଳରୁ 10 ଜଣ ସଂକୀର୍ତ୍ତନ ଦଳ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ କରିଥିଲେ। ଗ୍ରାମବାସୀଙ୍କ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।